ବହୁତ ଖୁସି ଲାଗୁଛି, 2 ବର୍ଷ ପରେ କାଳୀପୂଜା ହେଇଛି। କେତେ ଲୋକ, ବହୁତ ଲୋକ ଆସିଛନ୍ତି, ଭାରି ମଜା ଲାଗୁଛି। ବହୁତ ଲୋକ ଆଉ ଏଇ ଷ୍ଟେଜ୍ ବହୁତ ବଢ଼ିଆ ହେଇଛି। ଯାଜପୁର ଆମ ସବୁ ଷ୍ଟେଜ୍ ବଢ଼ିଆ ହେଇଛି। ଆଉ ଲୋକ ତ ବହୁତ ହେଉଛନ୍ତି, ଖାଇବା ପିଇବା ମଜା ଚାଲିଛି, ଫଟୋ ଉଠାଉଛନ୍ତି, ଭାରି ଖୁସି ଲାଗୁଛି। ଆଉ ଫାଷ୍ଟ ଗରିଆପୁର ବାଟୁ ସାର୍ଙ୍କ ମଣ୍ଡପ ବୁଲିଲୁ, ଆଉ ଦେଖିଲୁ ନାରାୟଣ ନା ଯେଉଁ ଆମର କ'ଣ ସେଇଟା ଅମ୍ବିକାଇ ଦେଖିଲୁ, ସେଠି ବଢ଼ିଆ ହେଇଛନ୍ତି ମେଢ଼। ଏଇଟା ତ ଦେଖିଲୁ, ଏଇଟା ବି ବଢ଼ିଆ ହେଇଛି। ଆଗକୁ ଯିବୁ, ଦେଖିବୁ। 10 ଦିନ ଯାକ ମଜା କରିମୁ, ବୁଲିମୁ, ଖାଇମୁ, ମସ୍ତି କରିମୁ। ବହୁତ ମନ ଥିଲା କେମିତି କାଳୀପୂଜା ହେବ, ଆମେ ସବୁ ଦେଖିବୁ। ଆଉ
ଦୀର୍ଘ 2 ବର୍ଷ ପରେ ତ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ବହୁତ ବଢ଼ିଯାଇଛି। ତା ଛଡ଼ା ପାଗ ମଧ୍ୟ ଅନୁକୂଳ ରହିଛି। ପାଗ ମଧ୍ୟ ଯେଉଁ ପ୍ରକାର ହେବାର ଆଶା ହେଉଥିଲା, ମାଆଙ୍କ ଦୟାରୁ ଯାହା ପାଗ ବହୁତ ଭଲ ଦେଇଛି ଆଉ ଜନଗହଳି ବି ବହୁତ ଦେଖାଦେଇଛି। ମାଆଙ୍କ ଆଶୀର୍ବାଦରୁ ସୁରୁଖୁରୁରେ ଚାଲିଛି ଆଉ ଅତି ସୁନ୍ଦର ଭାବରେ ଲୋକମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ଯାଜପୁରରେ ଛୋଟ ଛୋଟ ପିଲାମାନେ ବହୁତ ମଜା ଉଠାଉଛନ୍ତି। ଆଉ ତା ଛଡ଼ା gate, light gate, decoration, cloth gate ସବୁଗୁଡ଼ା ବି ଆପଣଙ୍କର ବହୁତ ଅତି ସୁନ୍ଦର ହେଇଛି ଯାଜପୁରରେ। ଆଉ ମୂର୍ତ୍ତି ମଧ୍ୟ ମନଲୋଭା ହେଇଛି, ମାଆଙ୍କ ମୂର୍ତ୍ତି ବି ଅତି ସୁନ୍ଦର ହେଇଛି। ମୁଁ ପାଖାପାଖି ଆଜି 9ଟି ଜାଗା ବୁଲି ସାରିଲିଣି, ମୋ କହିବା କଥା। ଆଉ ଜନଗହଳି ସବୁଠି ହେଉଛି, ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ବହୁତ ବଢ଼ିଯାଇଛି। ନା, ଅତି ସୁନ୍ଦର। ଢେଙ୍କାନାଳର ଲକ୍ଷ୍ମୀ ପୂଜା ତ ନିଶ୍ଚିତ ଭାବରେ ଓଡ଼ିଶାରେ ବହୁତ ପ୍ରସିଦ୍ଧି ଲାଭ କରିଛି। ଆଉ ସେ ତୁଳନାରେ ଭଦ୍ରକ ଆଉ ଯାଜପୁର ତୁଳନାରେ ଭଦ୍ରକରେ ଯେଉଁ ପ୍ରକାର ହୁଏ, ଯାଜପୁରରେ ମଧ୍ୟ କୌଣସି ଗୁଣରେ କମ୍ ନୁହଁ କାଳୀପୂଜା। ଆଉ ଯାଜପୁରର କାଳୀପୂଜା ମଧ୍ୟ ବହୁତ ଉଚ୍ଚକୋଟୀର। ଆଉ ଲୋକମାନେ ଯାହା ହଉ ମାଆଙ୍କ ଦୟାରୁ ପାଗ ଅନୁକୂଳ ସକାଶେ ଆଉ ଜନସମାଗମ ଭଲ ଭାବରେ ପରିଲକ୍ଷିତ ହେଉଛି।
ଯାଜପୁର କାଳୀପୂଜା ଯାହାକୁ ଆମେ ଗଣପର୍ବ ବୋଲି ବିବେଚନା କରିଆସୁଛୁ, ଏ କେବେଠୁ ଷ୍ଟାର୍ଟ ହେଇଛି ତାର ହିସାବ କରିହେବ ନାହିଁ। ଯେମିତି ଆମର ଆଦ୍ୟକାଳୀ, ଗରୁଡ଼କାଳୀ, ମୁଁ ଯାହା ଖବର ରଖେ 1760 ମସିହାରୁ ସେ କାଳୀ ପୂଜା ପାଇ ଆସୁଅଛି। ଏଇ ବିଗତ 50 ବର୍ଷ ଭିତରେ ଯାଜପୁରରେ କାଳୀପୂଜା ପ୍ରସିଦ୍ଧି ଲାଭ କରିଛି ଏବଂ ଆଗେ 4 ଦିନ 5 ଦିନ ଧରିକିରି ପୂଜା ହେଉଥିଲା, ସମୟକ୍ରମେ 7 ଦିନ 8 ଦିନ କି ବୃଦ୍ଧି ପାଇଲା। ଏବେ ପ୍ରାୟ 10-12 ଦିନ ପର୍ଯ୍ୟନ୍ତ ଏ ପୂଜା ଚାଲିଛି ଏବଂ ପ୍ରାୟ ଯାଜପୁରର 40ରୁ ଉର୍ଦ୍ଧ୍ୱ ମଣ୍ଡପରେ ଶ୍ୟାମାକାଳୀ ପୂଜା ଏବଂ ଲକ୍ଷ୍ମୀନାରାୟଣ ପୂଜା କମିଟିମାନଙ୍କ ଦ୍ୱାରା ସୁଉଚ୍ଚ ତୋରଣମାନ କରାଯାଉଛି। ବିଭିନ୍ନ ପ୍ରକାର ସାଜସଜ୍ଜା କରାଯାଇ ଏହାକୁ ବଡ଼ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି ଏବଂ ପ୍ରାୟ 10 ଦିନ ଧରିକିରି ଭସାଣି ଉତ୍ସବ ହେବା ପର୍ଯ୍ୟନ୍ତ ବିଭିନ୍ନ ମଣ୍ଡପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଉଛି। ଅର୍କେଷ୍ଟ୍ରା, ମେଲୋଡ଼ି, ଭଜନ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ହାସ୍ୟରସାତ୍ମକ କାର୍ଯ୍ୟକ୍ରମ। ସେଇଟା ଯେତେ ବଡ଼ କଥା ନୁହଁ, ସବୁଠୁ ଖୁସି ଲାଗୁଛି ଯାଜପୁର ଭଳି ଗୋଟେ ସହର ଯେଉଁଠି ହିନ୍ଦୁ, ମୁସଲମାନ, ଅନ୍ୟ ସମ୍ପ୍ରଦାୟର ଲୋକ ବାସ କରୁଛନ୍ତି, ଏଠି ଗୋଟେ ସବୁଠୁ ଆଶ୍ଚର୍ଯ୍ୟ କଥା, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ଏବଂ ସଦ୍ଭାବନା। ଏମିତି ବି ଲାଗେ ଯେମିତି ଏଠି ଯେଉଁ ବାସ କରୁଥିବା ମୁସଲମାନ ମାନେ ବି କାଳୀପୂଜାରେ ଯେତିକି ତାଙ୍କ ଭିତରେ ଆନନ୍ଦ ଉପଲବ୍ଧି କରନ୍ତି ଏବଂ ପୂଜା ବଜାରର ଫାଇଦା ନିଅନ୍ତି, ମଜା ନିଅନ୍ତି, ସେଇଟା ବେଶୀ ଖୁସି ଲାଗେ। ଏବଂ ଏହି ପ୍ରକାର ପରମ୍ପରା ଯଦି ଚାଲେ ତାହେଲେ ଯାଜପୁର ସମସ୍ତଙ୍କ ପାଇଁ, ସବୁ ଅନ୍ୟ ଜାଗା ପାଇଁ ଉଦାହରଣ ସୃଷ୍ଟି କରିବ। ଏହି ବର୍ଷ ଆମର ଯେଉଁ ପୂଜା କମିଟି, ଗରିଆପୁର ପୂଜା କମିଟି, ଯେଉଁଟା ପ୍ରାୟ 1954 ମସିହାରୁ ଏଠି ପୂଜା ପାଇ ଆସୁଛନ୍ତି ମା, ଏ ଅନୁଷ୍ଠାନରେ ଆମେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଛଡ଼ା ଭସାଣି ଉତ୍ସବକୁ ଅଧିକ ଗୁରୁତ୍ୱ ଦେଇଛୁ ଏବଂ ମହାରାଷ୍ଟ୍ରରୁ ଏଥର ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ପରିବେଷଣ କରିବା ପାଇଁ କିଛି ଦଳମାନଙ୍କୁ ବି ଡକାଯାଇଛି। ଏବଂ ତା ଛଡ଼ା ଯାହା ଜିଲ୍ଲାପାଳ ଏଥିରେ କହିଥିଲେ ଯେ ଏଥର ସ୍ୱଚ୍ଛତା ଉପରେ ସବୁ ପୂଜା କମିଟିକୁ ଆମେ ଅନୁରୋଧ କରୁଥିଲୁ, ଆମେ ଏ ପୂଜା କମିଟି ଦ୍ୱାରା 2 ଦିନ 3 ଦିନ ଧରିକିରି ବିରଜା ଟକିଜ୍ ପାଖରୁ ନାରାୟଣ ଛକ ପର୍ଯ୍ୟନ୍ତ ଏ ଅଞ୍ଚଳକୁ ସଫା କରିବା ପାଇଁ ଆମର ଯେଉଁ ଯୁବ ସ୍ୱେଚ୍ଛାସେବୀମାନେ ତାଙ୍କର ବ୍ରତ ନେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ଆମେ ସମସ୍ତଙ୍କୁ ବି ସେଇ ବାର୍ତ୍ତା ଦେବୁ, ଆମ ସ୍ୱଚ୍ଛ ଯାଜପୁର ରଖିବା ଏବଂ ୟାକୁ ପ୍ଲାଷ୍ଟିକ୍ ମୁକ୍ତ କରିବା, ପରିବେଶର ସୁରକ୍ଷା କରିବା ଏବଂ ତା ସାଙ୍ଗରେ ଭାଇଚାରା ଏବଂ ଆମ ସଂସ୍କୃତି, ଯେଉଁଟା ଯାଜପୁରର ଗୋଟେ ପରମ୍ପରା, ଯାଜପୁରର ଗୋଟେ ଐତିହ୍ୟ, ଏ ସଂସ୍କୃତିକୁ ଯେମିତି ଆହୁରି ସୁଦୃଢ଼ କରିବା, ସେ ବାବଦରେ ଆମେ ଯତ୍ନବାନ ହେବୁ ବୋଲି ମାଆଙ୍କ ଆଗରେ ଆମେ ସମସ୍ତେ ଶପଥ କରୁଛୁ।